ସହିଦ ସ୍ମୃତି ସ୍ତମ୍ଭ ପାପଡ଼ାହାଣ୍ଡି, ଏଇଟା ଗୋଟେ ଐତିହାସିକ ସ୍ଥଳ ଏବଂ ଆମର ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି ଏବଂ ସେଇ ହିସାବରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବିଶେଷ କରି 19 ଜଣ ଯେଉଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଶହୀଦ ହେଇଥିଲେ ଏ ତୁରୀ ନଦୀରେ, ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଗୋଟେ ମଶାଲ ଯାତ୍ରା ହେଇକରି ଆମର ସାମାଜିକ ଦୂରତ୍ୱ ଅବଲମ୍ବନ କରିକି ତାକୁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବହୁତ ଅଳ୍ପ କମ୍ ବ୍ୟକ୍ତି ବିଶେଷଙ୍କର ସମାଗମ ହୋଇଥିଲା। ଆଉ ବିଶେଷ କରି ମାନ୍ୟବର ସାଂସଦ ଏବଂ ମାନ୍ୟବର ସମସ୍ତ ବିଧାୟକଗଣ ଏଠି ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଆମ ବ୍ଲକର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ବିଶେଷ କରି ତାଙ୍କର ଅଧ୍ୟକ୍ଷା ମଧ୍ୟ। ଏବଂ ମୁଁ ନିଶ୍ଚିତ ଭାବରେ ଆଜିର ଏହି ଯେଉଁ ଐତିହାସିକ ଯେଉଁ ସ୍ଥାନରେ ଆମେ ଠିଆ ହେଇଛେ, ପୁନର୍ବାର ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆମର ଯେଉଁ ସଂଗ୍ରାମ ଚାଲିଛି, ବିଶେଷ କରି କରୋନା ବିରୁଦ୍ଧରେ, ଆସନ୍ତୁ ଆମେ ସମସ୍ତେ ଆଉ ଟିକେ ସଚେତନ ହେବା।
ଶହୀଦ ହେଇଛନ୍ତି ନବରଙ୍ଗପୁର ମାଟିର ଯୋଗ୍ୟତମ ସନ୍ତାନମାନେ, ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାହେଉଛି। ଯେହେତୁ ଚଳିତ ବର୍ଷ କୋଭିଡ-19କୁ ଆଖି ଆଗରେ ରଖି ସୋସିଆଲ ଡିଷ୍ଟାନ୍ସିଂ ସହିତ ଅନ୍ୟାନ୍ୟ ଯେଉଁ ସରକାରଙ୍କର ଯେଉଁ ନିୟମ ରହିଛି, ତାକୁ ମାନି ଏଇ କାର୍ଯ୍ୟକ୍ରମଟା କରାହେଇଛି। ଏବଂ ଶହୀଦ ମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ପୂଜ୍ୟ, ସେମାନଙ୍କୁ ତ ଆମେ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତେଣୁ ଯେଉଁ
ଅଗଷ୍ଟ 24, 1942 ମସିହାରେ ରକ୍ତତୀର୍ଥ ପାପଡ଼ାହାଣ୍ଡିରେ ଯେଉଁ ଶହୀଦମାନେ ନିଜ ରକ୍ତକୁ ଜାତି ଉଦ୍ଦେଶ୍ୟରେ ତର୍ପଣ କଲେ, ଆଜି ଆମେ ସ୍ୱାଧୀନତା ଭୋଗ କରୁଛୁ। କିନ୍ତୁ ଦୁଃଖର କଥା, ଯେଉଁ ସଂଗ୍ରାମୀ ଓ ଶହୀଦ ପରିବାର ଦାୟାଦମାନେ ଆଜି ଦୁଃଖ ନିର୍ଯାତନାରେ ଜୀବନ ବିତାଉଛନ୍ତି। କିଏ ଜଙ୍ଗଲର କାଠ କାଟି ବିକ୍ରି କରୁଛି ତ କିଏ କୋଇଲା ବିକ୍ରି କରୁଛି। କାହାକୁ ରହିବା ପାଇଁ ଆବାସ ନାହିଁ ତ କାହାର ପିଲାକୁ ପାଠ ପଢ଼ିବା ପାଇଁ ପଇସା ନାହିଁ। ବାରମ୍ବାର ଆମର ସଂଘ ଗୁଡ଼ିକ ଯେଉଁ ଅଛି, ଆମର ଶହୀଦ ସ୍ମୃତି ସଂସଦ, ସନୁମାଝୀ ସେବା ସଂଘ, ବଗା ପୂଜାରୀ ସେବା ସଂଘ, ଆମେ ବହୁବାର ଦାବି କରିବା ସତ୍ତ୍ୱେ ସରକାର ଅଣଦେଖା କରୁଛନ୍ତି।
ଆମେ ବାରମ୍ବାର ଭୁବନେଶ୍ୱର ଟୁ ନବରଙ୍ଗପୁର ଟୁ ଭୁବନେଶ୍ୱର ଧାଇଁ ଧାଇଁ ଆମର ପରିବାରର ଲୋକ ଇଏ ଯୋଉ ଅସହାୟ ବାବଦରେ ଦିନ କାଟୁଛି। ଆମକୁ କିଏ ଇଏ ଯୋଉ ଶହୀଦ ମାଟି ପାଇଁ, ଦେଶ ପାଇଁ ଜୀବନ ଦେଇଥିଲୁ, ଆମର ପରିବାର ହେଇ ସନୁମାଝୀ ସେବା ସଂଘ ମଧ୍ୟ ନିଜ ଟଙ୍କାରେ ନିଜ ଚାନ୍ଦା ଗୋଟେ 2 ଟଙ୍କା କରୁଛି ଆଉ ପାଳନ କରି କରି ଆସୁଛି। କୌଣସି ଜିଲ୍ଲା ସରକାର କି ବ୍ଲକ ପ୍ରତିନିଧି କି ବ୍ଲକର ସରକାର ମଧ୍ୟ ଆମକୁ ଦେଖୁନାହାନ୍ତି। ଏ ସ୍ମୃତିକୁ ବଞ୍ଚାଇବା ପାଇଁ ମଧ୍ୟ କାହାର ସେ ଦରଦ ନାହିଁ। ଏ ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ଇଏ ଯୋଉ ସ୍ମୃତି ଦିବସରେ ମଧ୍ୟ ଆମେ ଆନ୍ଦୋଳନ କରିବୁ।